ଜୁଏଲର୍ସ ପ୍ରେଜେଣ୍ଟସ୍ ଆଜିର ଖବର।
ପଞ୍ଜାବୀ ଗାୟକ ସିଦ୍ଧୁ ମୁସେୱାଲା ହତ୍ୟାକାଣ୍ଡରୁ ହଟିଲା ପରଦା। ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇ ମାଷ୍ଟର ମାଇଣ୍ଡ ସ୍ପଷ୍ଟ କଲା ଦିଲ୍ଲୀ ପୋଲିସ। ଅନ୍ୟ ଅଭିଯୁକ୍ତଙ୍କୁ ଧରିବାକୁ ତନାଘନା ତଦନ୍ତ ଜାରି। ଚିକିତ୍ସା ବିଜ୍ଞାନରେ ଚମତ୍କାରିତା, ହାରିବ କ୍ୟାନ୍ସର। ଆମେରିକାରେ 6 ମାସ ମେଡିସିନ ବ୍ୟବହାର ଦ୍ୱାରା 18 ଜଣ ରେକ୍ଟାଲ କ୍ୟାନ୍ସର ରୋଗୀ ସମ୍ପୂର୍ଣ୍ଣ ଆରୋଗ୍ୟ। ଅନ୍ୟ କର୍କଟ ରୋଗୀଙ୍କ ଆଶା ସଞ୍ଚାର। ୟୁକ୍ରେନ୍ କହିଲା, ରୁଷର ନୁହେଁ କ୍ରୀତଦାସ, ମସ୍କୋକୁ ଇଞ୍ଚେ ମଧ୍ୟ ଜାଗା ଛାଡ଼ିବୁ ନାହିଁ। ସେଭେରୋଡୋନେଟ୍ସ୍କ ପାଇଁ ଘମାଘୋଟ ଲଢ଼େଇ। ବ୍ଲାକ୍ ସିରେ ୟୁକ୍ରେନ୍ ବନ୍ଦରରୁ ଖାଦ୍ୟଶସ୍ୟ ରପ୍ତାନୀ ପାଇଁ ରୁଷ ରାଜି। ବନ୍ୟା ବାତ୍ୟା ପାଇଁ ଦୁଇ ମହିଳା ମନ୍ତ୍ରୀ। ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ମନ୍ତ୍ରୀ ଭାବେ ଇନିଂସ ଆରମ୍ଭ କଲେ ପ୍ରମିଳା ମଲ୍ଲିକ। ଜଳସମ୍ପଦ ବିଭାଗର ମଙ୍ଗ ଧରିଲେ ଟୁକୁନି ସାହୁ। ଆଗକୁ ରହିବ ବଡ଼ ଚ୍ୟାଲେଞ୍ଜ। ଏବଂ ବାରବାଟୀରେ ଦେଖିବାକୁ ମିଳିବନି ଲୋକେଶ ରାହୁଲଙ୍କ ଖେଳ। ଆହତ କାରଣରୁ ଦକ୍ଷିଣ ଆଫ୍ରିକା ବିପକ୍ଷ ଟି-20 ସିରିଜ୍ ଖେଳିବେ ନାହିଁ। କୁଲଦୀପ ଯାଦବ ମଧ୍ୟ ଓହରିଲେ। ରିଷଭ ପନ୍ତ ଅଧିନାୟକ। କାଲିଠୁ ବାରବାଟୀ ଲଢ଼େଇ ପାଇଁ କାଉଣ୍ଟରରେ ଟିକେଟ୍ ବିକ୍ରି।